ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ପଟିଆଲା ପ୍ୟାଣ୍ଟର ଷ୍ଟିଚିଂ କେମିତି କରାଯାଏ। ତ ପଟିଆଲା ପ୍ୟାଣ୍ଟର କଟିଂ ଆର ବିଫୋର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇସାରିଛି, ତ ଚାହିଁଲେ ଆପଣମାନେ ଯାଇକି ଦେଖିପାରନ୍ତୁ। ନିହାତି ଦେଖିବା ଦରକାର, କାରଣ କଟିଂ ନ ଶିଖିଲେ ଆପଣ ଷ୍ଟିଚିଂ କରିପାରିବେ ନାହିଁ। ତ ପଟିଆଲା ସୁଟ୍ ବନାଇବା ପାଇଁ, ତା'ର ଷ୍ଟିଚିଂ କରିବା ପାଇଁ ଆଗ ଆମେ ତା'ର ବେଲ୍ଟ ପ୍ରସ୍ତୁତ କରିବା। ତ ବେଲ୍ଟ ପାଇଁ ମୁଁ ଯେଉଁ ବେଲ୍ଟ କଟିଂ କରିଥିଲି, ସେଥିରେ ଯେତିକି କପଡ଼ା ସର୍ଟେଜ୍ ଥିଲା ମୁଁ ଜଏଣ୍ଟ କରିନେଇଛି। ତା'ର ସେଣ୍ଟର ପଏଣ୍ଟ ବାହାର କରିଦେଉଛି, ମାନେ ଗୋଟେ ଫାଳ ତା'ର ଓପନିଂ ଅଛି, ତ ଆଉ ବାକି ମଝି ପାର୍ଟଟା, ଯେଉଁପଟ ଆମର ପଛ ପଟଟା, ତା'ର ସେଣ୍ଟର ପାର୍ଟ ବାହାର କରିଦେଉଛି, କାରଣ ଆମକୁ ପ୍ୟାଣ୍ଟ ବନେଇବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ତାହେଲେ ଏବେ ଷ୍ଟିଚିଂ କରିବା। ପ୍ରଥମେ ଯେଉଁ ପଟ ଓପନ୍ ଅଛି ସେଇ ପଟରୁ ଏଠିକି 2 ଇଞ୍ଚ ଛାଡ଼ି ଦେଇକିରି ଆମେ ଆଗ ପଟୁ ଆଉ ହାଫ୍ ଇଞ୍ଚ ଛାଡ଼ିକିରି ଯେଉଁଠି ମୁଁ ଯେମିତି ମୁଁ ଦେଉଛି, ମୋର ଆଙ୍ଗୁଠିକି ଦେଉଛି, ତ ସେଇଠୁ ଆମେ ସିଲେଇ ଷ୍ଟାର୍ଟ କରିବା ତଳ ପର୍ଯ୍ୟନ୍ତ। ତ ତାକୁ ମୁଁ ଡବଲ୍ ସିଲେଇ କରିଦେଇଛି। ତ ଏବେ ଆମେ ଯେଉଁ ସିଲେଇ ପକାଇଲେ, ତ ସେଇ ସିଲେଇ ଉପରେ ଉପରେ ଦୁଇ ପଟ ଯାକ ଆମେ ଏଇଭଳି ଭାବରେ ସିଲେଇ ପକାଇଦେବା। ଏଇଭଳି ଭାବରେ ସିଲେଇ ପକାଇଦେବା। ତାପରେ ଆମେ ତାକୁ ଫୋଲ୍ଡ ସିଲେଇ କରିବା 2 ଇଞ୍ଚରେ, ଯେଉଁଠି ଆମର ଡୋରି ଆଟାଚ୍ ହୁଏ। ଏବେ ଦେଖନ୍ତୁ, ଆମର ପ୍ୟାଣ୍ଟର ବେଲ୍ଟ ରେଡ଼ି ହେଇଗଲା। ଏବେ ଆମେ ପଟିଆଲା ପ୍ୟାଣ୍ଟର ଗୋଡ଼କୁ ଜଏଣ୍ଟ କରିବା। ତ ସେଥିପାଇଁ ଆମର ଗୋଟେ ପ୍ୟାଣ୍ଟକୁ 3 3 6 କଟ୍ରେ କଟିଂ ହେଇଛି। ଯଦି କଟିଂ ଭିଡ଼ିଓ ଦେଖିନାହାନ୍ତି ତ ପ୍ଲିଜ୍ ଦେଖିଦିଅନ୍ତୁ। କଟିଂ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ ଷ୍ଟିଚିଂ। ତ ଏଇଟା ଦେଖନ୍ତୁ, ମଝି ପାର୍ଟଟା, ୟା ସାଇଡ଼୍ରେ ଦୁଇଟା ଏଇଭଳିଆ ପିସ୍ ଆମର ଜଏଣ୍ଟ କରାହେବ। ଗୋଟେ ପଟ ସାଇଡ଼୍ରେ ଏଇଭଳିଆ, ଆଉ ଗୋଟେ ପଟ ସାଇଡ଼୍ରେ ଏଇଭଳିଆ ଆଉ ଗୋଟେ ପିସ୍ ଜଏଣ୍ଟ କରାହେବ, ଯେଉଁଟା ଆମର କ୍ରସ୍ରେ କଟିଂ ହେଇଛି। ଏଭଳି ଭାବରେ ଆମେ ଦୁଇଟି ଗୋଡ଼କୁ ଜଏଣ୍ଟ କରିଦେବା ଭଲ ଭାବରେ। ତ ଦେଖନ୍ତୁ, ଆପଣ ଯେତେବେଳେ ଜଏଣ୍ଟ ମାରୁଛନ୍ତି ବା ସିଲେଇ ପକାଉଛନ୍ତି, ନିହାତି ଭାବରେ ଡବଲ୍ ଡବଲ୍ ସିଲେଇ ପକାଇ ଦିଅନ୍ତୁ, ପ୍ୟାଣ୍ଟ ମଜବୁତ ହୋଇଯିବ। ତ ମୁଁ ଏମିତି ବି ଏଇଠି ଡବଲ୍ ସିଲେଇ ପକାଇ ନେଉଛି। ତ ଦେଖନ୍ତୁ, ମୋର ଦୁଇଟା ଯାକ ଗୋଡ଼କୁ ମୁଁ ଆଟାଚ୍ କରିଦେଲି। ଏବେ ଦେଖନ୍ତୁ, ଗୋଟିଏ ପ୍ୟାଣ୍ଟର ଗୋଡ଼ ପ୍ୟାଣ୍ଟକୁ ଆଉ ଗୋଟିଏ ପ୍ୟାଣ୍ଟର ସିଟ୍ରେ ଏଇଭଳି ଭାବରେ ଜଏଣ୍ଟ କରିବା। ତ ଦୁଇ ପଟ ଯାକ ଆମେ ଏଇଭଳି ଜଏଣ୍ଟ କରିବା। ଆକୁ ବି ଆମେ ଡବଲ୍ ସିଲେଇ ପକାଇକି ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ସିଲେଇ କରିବେ। ମୁଁ ଡବଲ୍ ସିଲେଇ ପକାଇ ଦେଉଛି। ତା ଆର ପଟଟା ବି, ଯେଉଁଟା ବ୍ୟାକ୍ ସାଇଡ଼୍ ଗୋଟେ, ଫ୍ରଣ୍ଟ ସାଇଡ଼୍ ଗୋଟେ ଥାଏ, ତ ଯେଉଁ ପଟ ଆପଣଙ୍କର ଓପନିଂ ରହିବ, ଡୋରି ରହିବ, ସେଇପଟ ଆମର ଫ୍ରଣ୍ଟ ସାଇଡ଼୍ ହେବ। ଯେଉଁ ପଟ କ୍ଲୋଜ୍ ରହିବ, ସେଇଟା ଆମର ବ୍ୟାକ୍ ସାଇଡ଼୍ ହେବ। ତ ଦୁଇ ପଟ ଯାକ ମୁଁ ସିଲେଇ କରିଦେଲି। ଏବେ ଆମର ପ୍ୟାଣ୍ଟ ପୁରା ଗୋଲେଇ ପରିକା ହେଇଗଲା। ବର୍ତ୍ତମାନ ଆମେ ଆମର ବେଲ୍ଟ ବନେଇଛେ, ସେ ବେଲ୍ଟ ସାହାଯ୍ୟରେ ଆଟାଚ୍ କରିବା। ସେଥିପାଇଁ ଦେଖନ୍ତୁ, ସେଣ୍ଟର ପାର୍ଟ ମୋତେ ପ୍ୟାଣ୍ଟର ଯେଉଁ ପଟ ଫ୍ରଣ୍ଟ ପାର୍ଟ ରହିବ ବା ଏଇଠି ଦେଖନ୍ତୁ, ବେଲ୍ଟକୁ ନେଇ ଆସିଲି। ବେଲ୍ଟର ପ୍ରଥମେ ସେଣ୍ଟର ପାର୍ଟ ଆମକୁ ଆଗ ପଟର ସେଣ୍ଟର ପାର୍ଟ ବାହାର କରିବାକୁ ପଡ଼ିବ। ଏଇଭଳି ଭାବରେ ପ୍ୟାଣ୍ଟର ବେଲ୍ଟକୁ ଆମେ ଏଇଭଳି ଭାବରେ ଧରିବା ହାତରେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଥୋଇଲି, ସିଧା ରଖିବା। ତାପରେ ଆମେ ପ୍ୟାଣ୍ଟର ସେଣ୍ଟର ପାର୍ଟକୁ ଯେଉଁଟା ଆମେ ଫ୍ରଣ୍ଟ ପଟକୁ ରଖିବା, ତ ତାକୁ ୟା ଉପରେ ଓଲଟେଇକି ରଖିବା। ତ ଏଇଭଳି ଦେଖନ୍ତୁ, ତାର ସେଣ୍ଟର ପାର୍ଟକୁ ସେଣ୍ଟର ପାର୍ଟରେ ରଖିବା ଏଇଭଳି ଭାବରେ। ଦେଖନ୍ତୁ, ମୁଁ ଯେଉଁ ସେଣ୍ଟର ପାର୍ଟ ବାହାର କରିଥିଲି, ସେଠି ହିଁ ଆମେ ରଖିଲେ। ଏଇ ଜିନିଷଟା ପଟିଆଲା ପ୍ୟାଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖନ୍ତୁ, ଏଠି ମୁଁ ସିଲେଇ ଲଗେଇଦେଲି। ତାପରେ ଆମେ କୁଞ୍ଚ ପକାଇବା। ପ୍ରଥମ କୁଞ୍ଚ ସଦାବେଳେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂରୁ ପକାଉଛନ୍ତି, ତ ନିଜ ଆଡ଼କୁ ନିଜ ଆଡ଼କୁ କୁଞ୍ଚ ଦିଅନ୍ତୁ ଏଇଭଳି। ଦେଖନ୍ତୁ, ତ ଏଥିରେ ଟିକେ କପଡ଼ା ସର୍ଟ ଅଛି, ମାନେ ବହୁତ ବଡ଼ ପ୍ୟାଣ୍ଟକୁ କପଡ଼ା ବହୁତ 2 ମିଟରରୁ ବି କମ୍ ଅଛି। ତ ସେଥିପାଇଁ ମୁଁ ପ୍ଲିଟ୍କୁ ଛାଡ଼ି ଛାଡ଼ି ପକାଉଛି। ତ ଦେଖନ୍ତୁ, ଆମକୁ ଦେଖିବାକୁ ପଡ଼ିବ ଯେ ପଛପଟର ସେଣ୍ଟର ପାର୍ଟ ଆମର କେଉଁଠି ରହୁଛି, ସେ ପର୍ଯ୍ୟନ୍ତ ଆମର କପଡ଼ା ସେଥିପାଇଁ ଆମକୁ 2ରୁ 3 ଇଞ୍ଚ ବଞ୍ଚେଇକି ରଖିବାକୁ ପଡ଼ିବ। ତ ଆମର ରାଉଣ୍ଡ ସେପ୍ ହେଇଯାଇଛି ପ୍ୟାଣ୍ଟଟା।
ତ ଏବେ ଦେଖନ୍ତୁ, ମଝି ଯେଉଁ ପଛପଟର ଆମର ଦେଖନ୍ତୁ ଏଇଠି ସେଣ୍ଟର ଜାଗା, ତ ସେଠି ଆମକୁ ଗୋଟେ ବଡ଼ ପ୍ଲିଟ୍ ଦେବାର ଅଛି। ସେଠିକି କନେକ୍ସନ୍ ନେଇକି ଆମର ପ୍ୟାଣ୍ଟର ଯେଉଁଟା ପଛପଟ ସେଣ୍ଟର ପାର୍ଟ, ସେଇଠି ଯେମିତି ରହିବ କନେକ୍ସନ୍ ହେଇକି। ଦେଖନ୍ତୁ, ମୁଁ ଏଇଠିକି ଯୋଡ଼ିଦେଲି। ବାକି ଏଇତକ ଯାକ ଯେଉଁତକ ଅଛି, 2 ଇଞ୍ଚରୁ 3-4 ଇଞ୍ଚ ଖଣ୍ଡେ ରହିଛି, ତାକୁ ସେଇଠିକି ବଡ଼ ଗୋଟେ ପ୍ଲିଟ୍ କରିକି ଆମେ ନେଇକି ଫୋଲ୍ଡ କରିବା, ଯେଉଁଥିପାଇଁ କି ଆମକୁ ଆଉ ସିଟ୍ ବସାଇବା ପାଇଁ ଆବଶ୍ୟକତା ପଡ଼ିବନି। ଏଇଟା ଗୋଟେ ଆମର ସିଟ୍ ଯେମିତିକି ଆମର ଠିକିରି ବସେ, ସେଇଭଳିଆ ରହିବ। ତ ଏଇଟା ବହୁତ ଇଜି ହେଇଥାଏ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦେଇକି ସିଲେଇ କରିଦେଲି, ଯେଉଁଟାକି ମଝି ସେଣ୍ଟର ଗୋଟେ ପଟ ହେଇଗଲା ପଛପଟର। ଠିକ୍ ସେହିପରି ଆମର ଏଇଟା ସେଣ୍ଟର ପାର୍ଟଟା, ଠିକ୍ ସେହିପରି ଆମେ ଯେତେବେଳେ ଗୋଟେ ପଟ ବସେଇ ସାରିଲେ ତାର ଅପୋଜିଟ୍, ମାନେ ଯେଉଁ ପଟକୁ ଆପଣ ପ୍ଲିଟ୍ଟା ଦେଉଥିଲେ ନିଜ ପଟକୁ, ବର୍ତ୍ତମାନ ଏବେ ଓଲଟେଇକି ପ୍ଲିଟ୍ଟା ଦେବେ। ଦେଖନ୍ତୁ, ମୁଁ ଏଇଭଳି ଓଲଟେଇକି ଦେଲି। ସେତେବେଳେ ନିଜ ପଟକୁ ଦେଉଥିଲେ, ତାପରେ ତାର ଓଲଟେଇକି ଦେବେ। ଯେତିକି ପ୍ଲିଟ୍ ଆମେ ଏପଟେ ଦେଇଥିଲେ 2 ଇଞ୍ଚ ବା 3 ଇଞ୍ଚ, ତାକୁ କନେକ୍ସନ୍ କରିକି ସେଇଭଳି ଭାବରେ ଦେବା। ଯେଉଁ ପର୍ଯ୍ୟନ୍ତ ଆମର ପ୍ଲିଟ୍ ବସିନି, ଆମେ ସେଇ ପର୍ଯ୍ୟନ୍ତ ସିଲେଇ କରିକି ନେବା। ଦେଖନ୍ତୁ, ଏଇଟା ଯେତିକି ଖାଲି ଅଛି ସେପଟକୁ ସେ ପର୍ଯ୍ୟନ୍ତ ଖାଲିରେ ଦେବା, କିଛି ବି ପ୍ଲିଟ୍ ପକାଇବାନି ଯେତିକି ଅଛି। ତାପରେ ଆମର ପ୍ଲିଟ୍ ପକା ଷ୍ଟାର୍ଟ କରିବା। ଯେମିତିକି ଏଇଟା ନିଜ ଆଡ଼କୁ ପକାଉଥିଲେ, ଏଇଟା ତାର ଅପୋଜିଟ୍ ପକାଇବେ। ଏଇଭଳିଆ ପ୍ଲିଟ୍ ପକାଇକି, ପ୍ଲିଟ୍ ପକାଇ ପକାଇ ଆଗ ପଟକୁ ନେବେ। ଯେଉଁଠୁ ଆମର ଷ୍ଟାର୍ଟିଂ ହେଇଛି, ସେଇଠି ଆମର ଏଣ୍ଡ ହେଇଯିବ। ଦେଖନ୍ତୁ, ଏଭଳିଆ ପକାଇବେ, ବହୁତ ଇଜି ହେବ, ବହୁତ ଇଜି ପ୍ରୋସେସ୍। ଥରେ ଦୁଇଥର ଦେଖିଦେଲେ ଆପଣ ନିହାତି ଭାବେ ଜାଣିଯିବେ ବୋଲି ମୋର ଆଶା। ତ ଏବେ ଆମର ସିଲେଇ ପୁରା ରେଡ଼ି ହେଇଗଲା। ଯେଉଁଠୁକି ଆମେ ଷ୍ଟାର୍ଟିଂ କରିଥିଲେ, ସେଇଠି ଆମେ ସିଲେଇ ଆଣିକି ଏଣ୍ଡ କରିଦେଲେ। ବର୍ତ୍ତମାନ ୟା ଉପରେ ଆମେ ଗୋଟେ ଚାପ ସିଲେଇ ପକାଇବା। ଏଇ ଚାପ ସିଲେଇ ପକାଇଲେ ଆମର ଫିନିସିଂ ଆସିଯାଏ। ତ ଏଇଭଳି ଭାବରେ ଆମେ ମଝିକୁ ନେଇଯିବା, ମେସିନ୍ ମଝିକି ନେଇକି ପ୍ୟାଣ୍ଟକୁ ତା ଉପରେ ଉପରେ ଚାପ ସିଲେଇ ପକାଇଦେବା। ତ ଦେଖନ୍ତୁ, ମୋର ଏଇଠି ଚାପ ସିଲେଇ ପଡ଼ିଗଲା। ଏବେ ଆମେ ପ୍ୟାଣ୍ଟର ତଳ ଫୋଲ୍ଡ, ଯେଉଁଟାକି ଆମର ମହୁଡ଼ି ଲାଇନ୍, ତାକୁ ଆମେ ସିଲେଇବା। ସେଥିପାଇଁ ଏଇଟା ଯେହେତୁ ଆମର ପଟିଆଲା ପ୍ୟାଣ୍ଟ, ଆମେ 2 ଇଞ୍ଚ ଭିତରେ ରଖିକି ଆଉ 2 ଇଞ୍ଚ ଫୋଲ୍ଡ କରିବା। ଆପଣଙ୍କର ଯଦି ଇଚ୍ଛା, ଏଥିରେ ବକ୍ରମ ଦେଇପାରିବେ। ଏଇଟା ଯେହେତୁ ମୋଟା କପଡ଼ା ଅଛି, ମୁଁ ବକ୍ରମ ଲଗାଉନି। ତ ଏଇଭଳି କିନ୍ତୁ 2 ଇଞ୍ଚ ଭିତରେ ଦେଇକି ଆଉ 2 ଇଞ୍ଚରେ ଆପଣ ଏଭଳି ଓସାରିଆ ଫୋଲ୍ଡ କରିବେ। ତ ପ୍ରଥମେ ମୁଁ ଗୋଟେ ଫୋଲ୍ଡ ସିଲେଇ ପକାଇକି କ୍ଲୋଜ୍ କରିଦେଲି। ତାପରେ ସାଇଡ଼କୁ ଗୋଟେ ସିଲେଇ ପକାଇଲି। ତାପରେ ତାର ମଝିରେ ଆଉ ଦୁଇଟା ସିଲେଇ ପକାଇବା। ଏଇଭଳି ଆମେ ସିଲେଇ ପକାଇଲେ ଆମର ପଟିଆଲା ପ୍ୟାଣ୍ଟଟି ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ତା ଉପରେ ଆଉ କ୍ରସ୍ କ୍ରସ୍ରେ ବି ସିଲେଇ ଦେଇପାରନ୍ତି। ଏଇଭଳି ଭାବରେ ଆମେ ଦୁଇ ପଟ ଯାକ ପ୍ୟାଣ୍ଟର ମହୁଡ଼ା ଲାଇନ୍କୁ ସିଲେଇ ଦେବା। ଏବେ ଆମର ଦୁଇ ପଟ ଯାକର ମହୁଡ଼ା ଲାଇନ୍ ସିଲେଇ ହେଇଗଲା। ଆମର ଯେତିକିରେ ଆମର ଗୋଡ଼ ରହିବ, ସେତିକି ମେଜରମେଣ୍ଟରେ ଏବେ ଆମେ ନେଇକିରି ତାକୁ ଏଇଭଳି ଭଳି 1 ଇଞ୍ଚ 2 ଇଞ୍ଚ ଛାଡ଼ିକି, ଏଇଟା ଟିକେ ଢିଲା ରହିବ, ଏଇଟା କିଛି ଭିତର ପଟ ଟାଇଟ୍ ରହିବା ଦରକାର ନାହିଁ। ତ ଏତିକିରେ ନେଇକି ଆମେ ସିଲେଇବା। ସିଲେଇ କଲାବେଳେ ଆମେ ସଦାବେଳେ ଧ୍ୟାନ ନେବା, ଦେଖନ୍ତୁ, ଯେଉଁଟାକି ଆଗ ପଟ ଆଉ ପଛ ପଟର ମଝି ସେଣ୍ଟର ପଏଣ୍ଟ ଯେମିତି ଆମର ବରାବର ରହୁଥିବା ଦରକାର। ତ ଦେଖନ୍ତୁ, ଏଇ ମଝି ପଏଣ୍ଟଟା ଯେମିତି ବରାବର ରହୁଥିବ। ଦେଖନ୍ତୁ, ଏଠି ମୋର ଏଇଟା ବରାବର ରହିଯାଉଛି। ତ ଏଇଟା ବରାବର ରହିଲେ ଆମର ପ୍ୟାଣ୍ଟ ଠିକ୍ ଆସିଯିବ, କିଛି ବି ଭୁଲ ଆସିବ ନାହିଁ। ତ ଏପଟ ବି ମୁଁ ସେମିତି ସିଲେଇ ପକାଇଦେଲି। ଏଇଟା ମୁଁ କଟିଂ କରିନଥିଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି କଟିଂରେ, କିନ୍ତୁ କଟିଂ କରିନଥିଲି। ମୁଁ ଏବେ କଟିଂ କରିଦେଲି। ତ ପ୍ୟାଣ୍ଟରେ ବି ମୁଁ ଡବଲ୍ ସିଲେଇ ପକାଇ ନେଉଛି। ଏବେ ଆମର ପ୍ୟାଣ୍ଟ ପୁରାପୁରି ରେଡ଼ି ହେଇଛି। ଦେଖନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯଦି ଭଲ ଲାଗିଛି, ଚ୍ୟାନେଲରେ କିଏ ବି ଯଦି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ଭୁଲନ୍ତୁ ନାହିଁ। ତ ଆଜି ପାଇଁ ରହୁଛି, ବିଦାୟ ନେଉଛି। ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। Bye bye, take care.